ନିର୍ବାଚନ ପାଖେଇ ଆସୁଥିବା ବେଳେ ଉତ୍ତରପ୍ରଦେଶ ରାଜନୀତି ଜୋର ଧରିଛି। ବିଜେପି ସ୍ଥିତି ବଞ୍ଚାଇବାକୁ ଉଦ୍ୟମ ଚଳାଇଥିବା ବେଳେ ପ୍ରିୟଙ୍କାଙ୍କ ଆଗମନ ପରେ ଶକ୍ତିଶାଳୀ ହୋଇଛି କଂଗ୍ରେସ। ଚିରଶତ୍ରୁ ବିଏସ୍ପି ସହ ମେଣ୍ଟ କରିଛି ଏସ୍ପି। କଂଗ୍ରେସ ଗଡ଼ ଆମେଥିରେ ରାଲି କରି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ଭରିଛନ୍ତି ମୋଦି। କହିବାକୁ ଗଲେ ରଣକ୍ଷେତ୍ର ପୁରା ପ୍ରସ୍ତୁତ ହୋଇଗଲାଣି। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ହେବ ଅସଲ ଲଢ଼େଇ।
ଉତ୍ତରପ୍ରଦେଶରେ ମଜବୁତ ସ୍ଥିତିରେ ବିଜେପି। ବିକାଶକୁ ପ୍ରସଙ୍ଗ କରିବା ସହ ବୁଥ୍ ସ୍ତରରେ ଦଳକୁ ଶକ୍ତିଶାଳୀ କରିଛି ବିଜେପି। କେନ୍ଦ୍ର ସରକାରଙ୍କ ସୁଚିନ୍ତିତ ପଦକ୍ଷେପ ଦଳ ପାଇଁ ପ୍ଲସ୍ ପଏଣ୍ଟ ସାଜିଛି। ଅସନ୍ତୋଷ ଅପନା ଦଳକୁ ମନାଇବାରେ ସକ୍ଷମ ହେବା ସହ ପଟେଲ ସମୁଦାୟର ଭୋଟ ହାତେଇବାରେ ସକ୍ଷମ ହୋଇଛନ୍ତି ଶାହା। ତାଛଡ଼ା ଏସ୍ପି ବିଏସ୍ପି ମେଣ୍ଟକୁ ନେଇ ସମାଜବାଦୀ ପାର୍ଟିର ନେତାଜୀ କୁହାଯାଉଥିବା ମୁଲାୟମ ସିଂ ଯାଦବ ଖପା ଅଛନ୍ତି। ସେହିପରି ମେଣ୍ଟକୁ ଯିବାକୁ ଥିବା ଦଳିତ ମୁସଲିମ ଭୋଟରୁ ଅନେକ କଂଗ୍ରେସକୁ ଯିବାର ସମ୍ଭାବନା ରହିଛି। କଂଗ୍ରେସର ଗଡ଼ ଆମେଥିରେ ରାଲି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଭରିଛନ୍ତି। ବିକାଶ ବିଜେପିର ମୁଦ୍ଦା ବୋଲି କହିଛନ୍ତି ମୋଦି। ତାଛଡ଼ା ପ୍ରଚାର ଦାୟିତ୍ୱରେ ଦଳର ଫାୟାରବ୍ରାଣ୍ଡ ଯୋଗୀ ଆଦିତ୍ୟନାଥଙ୍କ ସହ ଦଳର ସଭାପତି ଅମିତ ଶାହା, ରାଜନାଥ ସିଂଙ୍କ ସମେତ ବିଜେପିର ବହୁ ହେଭିୱେଟ୍ ନେତା ସାମିଲ ହେବେ।
क्या आप हमारे काम से संतुष्ट हैं? क्या हमने आपकी चिंता की है? क्या हमने आपका भला करने का ईमानदारी से प्रयास किया है? कहीं पर रत्ती भर भी हमने कोई अन्याय किया है? पूरी तरह न्याय किया है? यही सबका साथ सबका विकास मंत्र है हमारा।
ସେପଟେ ପ୍ରିୟଙ୍କା ଗାନ୍ଧୀଙ୍କୁ ପୂର୍ବ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ପଶ୍ଚିମ ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଯିବା ପରେ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଛି କଂଗ୍ରେସ। ଦଳ ଛତିଶଗଡ଼ ଢ଼ାଞ୍ଚା ଉତ୍ତରପ୍ରଦେଶରେ ଆପଣାଇବ। ଚାଷୀ, ଗରିବ, ଆଦିବାସୀ, ଦଳିତ, ମହିଳା ଓ ଯୁବବର୍ଗଙ୍କ ଉପରେ ଫୋକସ୍ କରିଛି। ସବୁ ଆସନରେ ପ୍ରାର୍ଥୀ ଦେଉଥିଲେ ମଧ୍ୟ ଯେଉଁ ଆସନରେ ଦଳର ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ରହିଛି ତା ଉପରେ ଫୋକସ୍ କରିଛନ୍ତି ପ୍ରିୟଙ୍କା। 25ରୁ ଅଧିକ ଆସନ ଜିତିବାକୁ ଲକ୍ଷ୍ୟ ରଖିଛି ଦଳ। ଆସନ୍ତା ଏକ ସପ୍ତାହ ମଧ୍ୟରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିବା ସହ ପ୍ରଚାରକୁ ଜୋରଦାର କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କଂଗ୍ରେସ। ସେହିପରି ଅଖିଳେଶ ଯାଦବଙ୍କ ନେତୃତ୍ୱାଧୀନ ସମାଜବାଦୀ ପାର୍ଟି 37ଟି ଏବଂ ମାୟାବତୀଙ୍କ ନେତୃତ୍ୱାଧୀନ ବିଏସ୍ପି 38ଟି ଆସନରେ ପ୍ରାର୍ଥୀ ଦେବେ। ଦଳିତ, ମହିଳା ଓ ମୁସଲିମ ଭୋଟ ସହ ସରକାରଙ୍କ ଉପରେ ସନ୍ତୁଷ୍ଟ ଥିବା ଲୋକଙ୍କର ଭୋଟ ହାତେଇବାକୁ ଏସ୍ପି ବିଏସ୍ପି ମେଣ୍ଟ ଉଦ୍ୟମ ଚଳାଇଛି। ହାର୍ଦ୍ଦିକ ପଟେଲଙ୍କ ଜରିଆରେ ପଟେଲ ସମୁଦାୟକୁ ମନାଇବା ଲାଗି ଚେଷ୍ଟା କରିବ ସମାଜବାଦୀ ପାର୍ଟି। ହେଲେ ଦଳ ପାଇଁ ସବୁଠୁ ବଡ଼ ସମସ୍ୟା ହୋଇଛି ନେତାଜୀ ମୁଲାୟମ ସିଂ ଯାଦବଙ୍କ ଅସନ୍ତୋଷ। ମେଣ୍ଟକୁ ନେଇ ଖପା ଥିବା ମୁଲାୟମ ସଂସଦରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ରୂପେ ଆଉଥରେ ଦେଖିବାକୁ ଇଚ୍ଛା ଥିବା କହିଛନ୍ତି। ମୁଲାୟମଙ୍କ ଏହି ମନ୍ତବ୍ୟ କେବଳ ଯେ ଦଳର ଭୋଟକୁ ବିଭାଜନ କରିବ ତା ନୁହେଁ, ବିଜେପି ସପକ୍ଷରେ ଭୋଟ ପଡ଼ିବା ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ।
आज जिस तरीके से भारत के प्रधानमंत्री जी जो है जिस तरीके का बयान देते हैं और हमेशा राजनीति करने का काम करते हैं, ये जो है समाजवादी पार्टी कभी भी इस तरीके की ओछी राजनीति नहीं करती है। ये सिर्फ भड़काऊ बयान और भड़काऊ भाषणों के तहत और लाइनों के तहत जो है राजनीति करना चाहती है भारतीय जनता पार्टी।
କୁହାଯାଏ ଦିଲ୍ଲୀ ଦଖଲ ଲକ୍ଷ୍ନୌ ରାସ୍ତା ଦେଇ ଆସିଥାଏ। ଉତ୍ତରପ୍ରଦେଶରେ ଲୋକସଭା ଆସନ ସଂଖ୍ୟା 80 ଥିବାରୁ ଏହି ରାଜ୍ୟ ଉପରେ ରହିଛି ସବୁ ଦଳର ଫୋକସ୍। ବିଜେପି 2014ର ରେଜଲ୍ଟ ଦୋହରାଇବ ନା ପ୍ରିୟଙ୍କା ଗାନ୍ଧୀଙ୍କ ରଣନୀତି ଆଗରେ ମୁଣ୍ଡ ନୁଆଇବ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, News 18 Odia.